ଆଜିଠୁ ଶିମିଳିପାଳରେ ବାଘ ଗଣନା। ଶିମିଳିପାଳ ଉତ୍ତର ଓ ଦକ୍ଷିଣ ସମେତ ବାରିପଦା, ରାଇରଙ୍ଗପୁର ଏବଂ କରଞ୍ଜିଆ ସବ୍ଡିଭିଜନର ସାତକୋଶିଆ, ବିଶୋଇ ଓ କପ୍ତିପଦାରେ ବାଘ ଗଣନା କରାଯିବ। ବାଘଠାରୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀଙ୍କ ଗଣନା ମଧ୍ୟ କରାଯିବ। ବିସ୍ତୃତ ଅଞ୍ଚଳ ହୋଇଥିବାରୁ ତିନୋଟି ପର୍ଯ୍ୟାୟରେ ହେବ ଗଣନା। ବାଘଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ 400ରୁ 500 ଟ୍ରାପ୍ କ୍ୟାମେରା ଲାଗିଥିବା ବେଳେ ଆଜିଠୁ 20 ତାରିଖ ଯାଏଁ ସାଇନ୍ ସର୍ଭେ, 25ରୁ 28 ତାରିଖ ଯାଏଁ ଲାଇନ୍ ଟ୍ରାଞ୍ଜିଟ୍ ଏବଂ ନଭେମ୍ବର 1ରୁ 25 ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ବାଘ ଗଣନା କରାଯିବ ବୋଲି ଶିମିଳିପାଳ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଶିମିଳିପାଳରେ ମୋଟ 200ଟି ବିଟ୍ ରହିଥିବା ବେଳେ ପ୍ରତି ବିଟ୍ରେ 2ରୁ 3 ଜଣ କର୍ମଚାରୀ ନିୟୋଜିତ ହେବେ। କେବଳ ବାଘ ଗଣତିରେ 700ରୁ 800 ବନ କର୍ମଚାରୀ ନିୟୋଜିତ ରହିବେ। ବନ କର୍ମଚାରୀମାନେ ଜଙ୍ଗଲରେ ରହିଥିବା ପାଦଚଲା ରାସ୍ତା ଓ ବନ୍ୟଜନ୍ତୁଙ୍କର ଯିବା ଆସିବାର ବାଟ ଉପରେ ନଜର ରଖିବେ। ଏହାସହ ବାଘଙ୍କ ପାଦ ରଙ୍ଗ, ଗଛରେ ରାମ୍ପୁଡ଼ା ଦାଗରୁ ତଥ୍ୟ ସଂଗ୍ରହ କରାଯିବ ଓ ଜାନୁଆରୀ 31 ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। କେବଳ ବାଘ ଗଣତି 25ରୁ 40 ଦିନ ଚାଲିବା ବେଳେ 2021ରୁ ଏପର୍ଯ୍ୟନ୍ତ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଉଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।